ନମସ୍କାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଲଗାମହୀନ ଅଧିକାରୀ ତଥା ଏହାର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବେ ମୁଣ୍ଡ ବିନ୍ଧାର କାରଣ ସାଜିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଧିକାରୀ ଓ ମନ୍ତ୍ରୀ ଶପଥ ନେଇଛନ୍ତି ଯେ ସେମାନଙ୍କୁ ଯେତେ ସମାଲୋଚନା କଲେ ବି ସେମାନେ ସୁଧୁରିବେ ନାହିଁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପିଲାଙ୍କ ପାଠପଢ଼ା ବହିରେ ବାରମ୍ବାର ଭୁଲ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବଦନାମ କରିବାର ସୁପାରି ନେଇଛନ୍ତି। ପ୍ରଥମ ଶ୍ରେଣୀ ବହିରେ ଗୁରୁତର ତ୍ରୁଟି, ଅ ପୂର୍ବରୁ ପଢ଼ାଯାଉଛି ଟ। ଜାତୀୟ ସଙ୍ଗୀତରେ ଉତ୍କଳ ହେଲା ଉତ୍ତଳ, ବନ୍ଦେ ଉତ୍କଳ ଜନନୀର ବି ବଦଳିଗଲା ସାହିତ୍ୟ। ପିଡିଏଫ୍ ପାଠ ପଢ଼ାଇ ଅଭିଭାବକଙ୍କ ଉପରେ ବୋଝ ଲଦିଲା ଶିକ୍ଷା ବିଭାଗ। ଆପଣ ଭାବନ୍ତୁ ତ, ଯେଉଁ କୋମଳମତୀ ଶିଶୁଟି ପ୍ରଥମ ଥର ପାଇଁ ବିଦ୍ୟାଳୟର ଚୌକାଠରେ ପାଦ ଥୋଉଛି, ଓଡ଼ିଆ ଭାଷା ଶିଖିବାକୁ ଚେଷ୍ଟା କରୁଛି, ତାକୁ ଯଦି ଆମେ ଓଡ଼ିଆ ବର୍ଣ୍ଣମାଳାରେ ପ୍ରଥମ ଅକ୍ଷର ଅ ବଦଳରେ ଟ ପଢ଼ାଇବା, ତେବେ ତା ଭବିଷ୍ୟତ କୁଆଡ଼େ ଯିବ? ଆଉ ସେତିକି ନୁହେଁ, ଯେଉଁ ଜାତୀୟ ସଙ୍ଗୀତ ଏବଂ ରାଜ୍ୟ ସଙ୍ଗୀତକୁ ଶୁଣିଲେ ଆମ ରକ୍ତ ଶିହରିତ ହୋଇଉଠେ, ଯାହା ଆମ ଜାତୀୟ ସ୍ୱାଭିମାନର ପ୍ରତୀକ, ଯାହା ଆମ ଓଡ଼ିଆ ଅସ୍ମିତା, ସେଇ ସଙ୍ଗୀତର ବନାନକୁ ବି ପାଠ୍ୟ ପୁସ୍ତକରେ ଭୁଲ ଲେଖାଯାଇଛି। ଏହା କୌଣସି ଗୁଜବ ନୁହେଁ, ରାଜ୍ୟ ଶିକ୍ଷା ବିଭାଗର ଏକ ବଡ଼ ଦାୟିତ୍ୱହୀନତାର ଚିତ୍ର ଆଜି ସାମ୍ନାକୁ ଆସିଛି। ସମ୍ବାଦ ଖବରକାଗଜର ମୁଖ୍ୟ ପୃଷ୍ଠାରେ ପ୍ରକାଶିତ ଏହି ରିପୋର୍ଟ ଆଜି ସମଗ୍ର ରାଜ୍ୟର ଅଭିଭାବକ ଏବଂ ଶିକ୍ଷାବିତ୍ମାନଙ୍କୁ ସ୍ତବ୍ଧ କରିଦେଇଛି। ଆସନ୍ତୁ ଜାଣିବା ଏହି ଗୁରୁ ଚଣ୍ଡାଳ ତ୍ରୁଟିର ସମ୍ପୂର୍ଣ୍ଣ ଗୁମର କ'ଣ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତା ସହ ଆପଣଙ୍କ ବହୁମୂଲ୍ୟ ମତାମତ ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ହଁ, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ ଆପଣ କରିବାକୁ ଭୁଲି ଯାଉଛନ୍ତି, ତେଣୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ନିହାତି ଆପଣଙ୍କ ମତାମତ ରଖନ୍ତୁ। ଆସିବା ପ୍ରସଙ୍ଗକୁ। ସାଧାରଣତଃ ଯୁଗ ଯୁଗରୁ ଆମ ଓଡ଼ିଶାରେ ଏବଂ ପ୍ରତ୍ୟେକ ଭାଷାରେ ବର୍ଣ୍ଣମାଳାର ଶିକ୍ଷା ସ୍ୱରବର୍ଣ୍ଣ ଅରୁ ଆରମ୍ଭ ହୋଇ ବ୍ୟଞ୍ଜନ ବର୍ଣ୍ଣ ଳ କିମ୍ବା କ୍ଷୟରେ ଶେଷ ହୋଇଥାଏ। ଆମେ ସମସ୍ତେ ବାକ୍ୟ କାଳରୁ ଅ, ଆ, ଇ, ହର୍ଷେଇ, ଦୀର୍ଘଇ ଶିଖି ବଡ଼ ହୋଇଛନ୍ତି। ହେଲେ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ଶ୍ରେଣୀ ପାଇଁ ପ୍ରସ୍ତୁତ କରାଯାଇଥିବା ନୂଆ ବହି, ସେଥିରେ ବର୍ଣ୍ଣମାଳା ଆରମ୍ଭ ହୋଇଛି ଟ ଅକ୍ଷରରୁ। ଜଣେ କୋମଳମତୀ ଶିଶୁ ପ୍ରଥମେ ଶିଖୁଛି ଟ, ତାପରେ ପଢ଼ାଯାଉଛି ଚ, ତାପରେ ମ, ତାପରେ ଗ, ର। ଏଇସବୁ ଶେଷ ହେବା ପରେ କାହିଁ କେଉଁଠି ଯାଇ ଅସଜଡ଼ା ଭାବରେ ଆସୁଛି ଅ ଏବଂ ଆ। ତାପରେ ପୁଣି କ'ଣ ନା ତାପରେ ଆସୁଛି ପୁଣି କ ଆଉ ଖ। ଆପଣ ନିଜେ ଭାବନ୍ତୁ, ଶିକ୍ଷାଦାନର ଏ କି ପ୍ରକାରର ଅଦ୍ଭୁତ ଓ ହାସ୍ୟାସ୍ପଦ ବ୍ୟବସ୍ଥା। ଶିକ୍ଷକମାନେ ଅଭିଯୋଗ କରୁଛନ୍ତି ଯେ ଯେତେବେଳେ ସେମାନେ ଶ୍ରେଣୀ ଗୃହରେ ଟ ପରେ ଅ ପଢାଉଛନ୍ତି, କୋମଳମତୀ ପିଲାମାନେ ଦ୍ୱନ୍ଦ୍ୱରେ ପଡୁଛନ୍ତି। ପିଲାମାନେ କହୁଛନ୍ତି ଏଇଟା ଏବେ ଆସିବନି, ଛ କି କ ପରେ ଆସିବ। ଭାଷା ଶିକ୍ଷାର ମୂଳ ଦୁଆକୁ ଏଭଳି ଭାବରେ ଦୋହଲାଇ ଦିଆଯାଇଛି। କେବଳ ତ୍ରୁଟି ବର୍ଣ୍ଣମାଳାରେ ସୀମିତ ରହିନାହିଁ। ବହିର ସୂଚୀପତ୍ର କିମ୍ବା ଆରମ୍ଭ ପୃଷ୍ଠାରେ ଛପା ଯାଇଥିବା ଆମ ଜାତୀୟ ସଙ୍ଗୀତ ଜନଗଣ ମନ ଏବଂ ରାଜ୍ୟ ସଙ୍ଗୀତ ଉତ୍କଳ ସଙ୍ଗୀତ ଯୋଉ ବନ୍ଦେ ଉତ୍କଳ ଜନନୀରେ ବି ଭୁଲ କରାଯାଇଛି, ଯାହା ଅକ୍ଷମଣୀୟ। ଜାତୀୟ ସଙ୍ଗୀତରେ ଭୁଲ। ଆମ ଜାତୀୟ ସଙ୍ଗୀତ ଜନଗଣ ମନରେ ଯେଉଁଠି ଆମ ପବିତ୍ର ମାଟି ଉତ୍କଳର ନାମ ରହିଛି, ସେଠାରେ ଉତ୍କଳ ବଦଳରେ ଲେଖାଯାଇଛି ଉତ୍ମଲ। ଏଭଳି ଯଦି ରାଜ୍ୟ ସଙ୍ଗୀତରେ ଭୁଲ କ'ଣ ଅଛି ଦେଖିବେ, ତେବେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଅମର ସୃଷ୍ଟି ବନ୍ଦେ ଉତ୍କଳ ଜନନୀ, ପ୍ରଥମ ଧାଡ଼ିରେ ହିଁ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ, ଘନ ଘନ ବନଭୂମି ରାଜିତ ଅଙ୍ଗା, ସେଥିରେ ଘନ ଘନ ବନଭୂମି ବଦଳରେ ଲେଖି ଦିଆଯାଇଛି ଘନ ବନଭୂମି। ଗୋଟିଏ ଶବ୍ଦ ଗାୟବ କରିଦିଆଯାଇଛି। ଘନ ଘନ ଜାଗାରେ କେବଳ ଘନ ଲେଖାଯାଇଛି। ଜାତୀୟ ସଙ୍ଗୀତର ଶବ୍ଦକୁ ବିକୃତ କରାଯାଇଛି। ସରକାରୀ ସ୍ତରରେ ପ୍ରକାଶିତ ପାଠ୍ୟପୁସ୍ତକରେ ଏଭଳି ସମ୍ବେଦନହୀନ ଭୁଲ କେବଳ ଭାଷା ପ୍ରତି ଅବମାନତା ନୁହେଁ, ବରଂ ଜାତୀୟ ସ୍ୱାଭିମାନ ପ୍ରତି ଏକ ବଡ଼ ଆଘାତ। ଯେଉଁ ଅସ୍ମିତା, ଓଡ଼ିଆ ଅସ୍ମିତାର ଦୁହାଇ ଦେଇ, ଯେଉଁ ଓଡ଼ିଆ ଅସ୍ମିତା ଅସ୍ମିତା କହି ଲୋକଙ୍କ ଉପରେ ବୋଝ ଲଗାଇ ନେରେଟିଭ କରି ବିଜେପି ସରକାର ଆସିଛି, ଇଏ ହେଉଛି ବାସ୍ତବର ବିଜେପି ସରକାରର ଓଡ଼ିଆ ଅସ୍ମିତା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହି ବହି ପିଲାଙ୍କ ହାତରେ ପହଞ୍ଚିଲା କେମିତି? ବାସ୍ତବିକତା ହେଉଛି, ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ବହି ଆଜି ପର୍ଯ୍ୟନ୍ତ କାଗଜ କଲମ ଆକାରରେ ଛପା ବହି ଭାବରେ ବିଦ୍ୟାଳୟ କିମ୍ବା ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ନାହିଁ। ଶିକ୍ଷା ବିଭାଗ କ'ଣ କଲା? ସେମାନେ 121 ପୃଷ୍ଠାର ଏକ ପିଡିଏଫ୍ ଫାଇଲ ପ୍ରସ୍ତୁତ କରି ବିଦ୍ୟାଳୟ ଏବଂ ଅଭିଭାବକଙ୍କ ହ୍ୱାଟ୍ସଆପ୍ ଗ୍ରୁପକୁ ପଠାଇଦେଲେ। ଅଭିଭାବକମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସେମାନେ ନିଜ ପଇସାରେ ବାହାର କରି ଦୋକାନରୁ ଏଇ 121 ପୃଷ୍ଠାର ପିଡିଏଫ୍ ପ୍ରିଣ୍ଟ କରି ଆଣନ୍ତୁ ଆଉ କଲର କପି ବାହାର କରି ପିଲାଙ୍କୁ ପଢ଼େଇବେ। ବାহ, କ୍ୟା ସରକାର! ଏଇ ବୋଧେ ଲୋକଙ୍କ ସରକାର।
ଜଣେ ଅଭିଭାବକ ନିଜର ଦୁଃଖ ପ୍ରକାଶ କରି କହିଛନ୍ତି, ସରକାର ଏଠୁ କେଜିରୁ ପିଜି ମାଗଣା କଥା କହୁଛନ୍ତି, ସରକାର ମାଗଣା ବହି ଯୋଗାଇ ଦେବା କଥା କହୁଛନ୍ତି, ହେଲେ ବହି ନ ଦେଇ ପିଡିଏଫ୍ ପଠାଉଛନ୍ତି। ବାହାରେ 121 ପୃଷ୍ଠା ପ୍ରିଣ୍ଟ କରିବାକୁ ଶହ ଶହ ଟଙ୍କା ଖର୍ଚ୍ଚ ହେଉଛି। ତା ସହ ପିଡିଏଫ୍ରେ ଭୁଲ ଶବ୍ଦ, ଭୁଲ ବ୍ୟାକରଣ ଛପାଯାଇଛି। ଯଦି ପିଡିଏଫ୍ ଦେଉଛନ୍ତି, ଅତି କମରେ ସେଥିରେ ତ୍ରୁଟି ସଂଶୋଧନ କରିଦେଇ ପାରିଥାନ୍ତେ। ଚିନ୍ତା କରନ୍ତୁ, କୋଟି କୋଟି ଟଙ୍କାର ବଜେଟ୍, ବଡ଼ ବଡ଼ ବିଶେଷଜ୍ଞ, ତାପରେ ବି ଏତେ ବଡ଼ ଘୋଟାଲା। ଏବେ ଆସନ୍ତୁ ଦେଖିବା ଏଇ ବହିକୁ ତିଆରି କରିଛନ୍ତି କିଏ। ଏଇ ପାଠ୍ୟପୁସ୍ତକ ପ୍ରସ୍ତୁତ କରିଛି ଗଣଶିକ୍ଷା ବିଭାଗ, ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ। ଏହି ବହି କମିଟିରେ କେଉଁମାନେ ଥିଲେ ଜାଣନ୍ତି? ବିଷୟ ବିଶେଷଜ୍ଞ ଡକ୍ଟର ନିରଞ୍ଜନ ମହାନ୍ତି, ସମ୍ପାଦନା ମଣ୍ଡଳୀ ପ୍ରଫୁଲ୍ଲ ପଣ୍ଡା, ସୁଭାଷ ଚନ୍ଦ୍ର ସାହୁ, ସନ୍ଦୀପ ବଳ, ଅଜିତ କୁମାର ସେଠୀ, ମୁଖ୍ୟ ସଂଯୋଜକ ଡକ୍ଟର ସବିତା ସାହୁ, ସଂଯୋଜକ ଭାରତୀ ଟୁଡୁ, ସମୀକ୍ଷକ ମଣ୍ଡଳୀ ଦୁର୍ଯ୍ୟୋଧନ ଦାସ, ସତ୍ୟନାରାୟଣ ମିଶ୍ର, ପ୍ରଶାନ୍ତ କୁମାର ରଥ। ଏତେ ବଡ଼ ବଡ଼ ଶିକ୍ଷାବିତ୍, ଗବେଷକ, ପ୍ରଫେସର ଏବଂ ବିଶେଷଜ୍ଞ ଥାଇ ବି ଏତେ ଗୁରୁତର ତ୍ରୁଟି ରହିଲା କିପରି? ରାଜ୍ୟ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାପାତ୍ର ସିଧାସଳଖ ପ୍ରଶ୍ନ କରିଛନ୍ତି, ଏତେ ବରିଷ୍ଠ ଏବଂ ଅଭିଜ୍ଞ ବ୍ୟକ୍ତି କମିଟିରେ ଥାଇ ଏଭଳି ଗୁରୁଚଣ୍ଡାଳ ତ୍ରୁଟି କେମିତି ରହିଲା? ଏହା ଶିକ୍ଷା ବ୍ୟବସ୍ଥା ପ୍ରତି ଏକ ବଡ଼ ପ୍ରଶ୍ନବାଚୀ। ସରକାର ବିବାଦ ବଢ଼ିବା ପରେ କହିଥିଲେ ଯେ ଏକ ସଂଶୋଧନକୁ ନିର୍ଦ୍ଦେଶାବଳୀ ପଠାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସଂଶୋଧନ ବିଦ୍ୟାଳୟ ନିକଟରେ ପହଞ୍ଚି ନାହିଁ। ଶିକ୍ଷକମାନେ ବାଧ୍ୟ ହୋଇ ଭୁଲ ପାଠ ପଢ଼ାଉଛନ୍ତି କିମ୍ବା ଦ୍ୱନ୍ଦ୍ୱରେ ପଡୁଛନ୍ତି। ଦର୍ଶକ ବନ୍ଧୁ, ପ୍ରାଥମିକ ଶିକ୍ଷା ହେଉଛି ଜଣେ ମଣିଷର ଜୀବନର ଭିତ୍ତିପ୍ରସ୍ତର। ପ୍ରଥମ ଶ୍ରେଣୀରୁ ଯଦି ଜଣେ ଶିଶୁ ଭୁଲ ଅକ୍ଷର, ଭୁଲ ସଙ୍ଗୀତ ଏବଂ ଭୁଲ ବନାନ ଶିଖିବ, ତେବେ ତାର ଭବିଷ୍ୟତ କ'ଣ ହେବ? ପିଡିଏଫ୍ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଗରିବ ଓ ମଧ୍ୟବିତ୍ତ ଅଭିଭାବକଙ୍କ ଉପରେ ବୋଝ ଲଦି ଦେବା କ'ଣ ସରକାରଙ୍କ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାରର ପ୍ରକୃତ ଉଦ୍ଦେଶ୍ୟ? ତେଣୁ ଶିକ୍ଷା ବିଭାଗ ତୁରନ୍ତ ଏହି ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପିଡିଏଫ୍କୁ ପ୍ରତ୍ୟାହାର କରନ୍ତୁ, ଦୋଷୀ ବିଶେଷଜ୍ଞ ବା ସଂଯୋଜକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସଠିକ ଛପା ବହି ଶୀଘ୍ର ପ୍ରତ୍ୟେକ ଶିଶୁଙ୍କ ହାତରେ ପହଞ୍ଚାନ୍ତୁ। ଏହି ଖବର ଉପରେ ଆପଣଙ୍କ ମତାମତ କ'ଣ? ଏଭଳି ବାରମ୍ବାର ତ୍ରୁଟି ପାଇଁ ଆପଣଙ୍କୁ କ'ଣ ଲାଗୁନି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇଦେବା ଦରକାର, ନହେଲେ ସରକାର ତାଙ୍କୁ ବରଖାସ୍ତ କରିବା ଦରକାର? ଇଏ ନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲ ଆଉ ଥରେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲୁ।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.